ଦେଖେ, ମତେ କେମିତି ନା କହୁଛି। ହଁ, ହଉ, ଠିକ ଦେଖିବା। କିରେ ଗାଈ ଜଗା କଳା ଭୂତ, କିରେ ଗାଈ ଜଗା କଳା ଭୂତ, ଖାଉ ଅଇଠା, କିରେ ଗାଈ ଜଗା କଳା ଭୂତ। ଆଉ ମାଇନିଆ ଦେଖାଉଛୁ, କିରେ ମାଇନିଆ ଦେଖାଉଛୁ, କେତେ ତୁ ଆଟ କିରେ କଳା ଭୂତ କେଉ। ଏ ଗୋପୀଙ୍କ ପାଲଟା ବୁହା ଦେଖାଉଛୁ ଆଡ଼ା ଯାହା, ଦେଖାଉଛୁ ଆଡ଼ା ଯାହା। ଆଉ ପାଣ୍ଡବଙ୍କ ବେଠିଆ ତୁ, କିରେ ପାଣ୍ଡବଙ୍କ ବେଠିଆ ତୁ। ହେ ପୁଅ, ଆଉ ନାମ କିରେ ପାଣ୍ଡବଙ୍କ ବେଠିଆ ତୁ, ପୁରା କର୍ମଠ କିରେ କଳା ଭୂତ ମାଇନିଆ।
ଆରେ ହେ, ମୁଇଁ ପରା କୁଆଡେ ମାଇନିଆ। ହଁ, ଠିକ କଥା। ସଂସାରେ ଯାହା କହନ୍ତି। ଆଉ ଏ ମୋ ପାଇଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତାରେ ଭଗବାନ କହିଛନ୍ତି କୃଷ୍ଣ ଦାସ।
କଣ କହିଲେ?
ନିଜେ କହିଛନ୍ତି ଯେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଭାଗବତ ଜଗନ୍ନାଥ ଦାସ କହିଲେ।
ଆଚ୍ଛା।
ଏ କେଉଟ ମୂଢ ଲୋକ କୋଡେ ଭାବ ପାଇବ କିରେ? ମୁଇଁ ପରା କୁଆଡେ କୁଷ୍ଠିଆ ଭଳିଆ ଦେଖାଯାଉଛି। ମତେ ଦେଖା ଯାଉନାହିଁ କାହିଁକି? ଓହୋ, ମୋ ଭାଇକି ଟିକେ ପାଣି ପୁଣି ଟିକେ ଦିଅ, ଟିକେ ସାନ୍ତନା ଗ୍ରହଣ କରନ୍ତୁ। ଆରେ ହେ, ତେଣୁ ଏମାନଙ୍କର ଯଦି କଥା, ତାହେଲେ ଏମାନଙ୍କ କଥା ଟିକେ କହିବା, କିଛି ଆଣି କହିବା ଟିକେ। ହଁ, ହଉ ଟିକେ। ଆଉ ଛିଆରେ କେଉଟିଆ, ମୁଣ୍ଡିଆ କିରେ ଛିଆରେ କେଉଟିଆ। କିରେ ପ୍ରଳୟ କାଳରେ ମତେ, କିରେ ପ୍ରଳୟ କାଳରେ ମତେ ଡାକିଲୁ ବା କିରେ ଛିଆରେ କେଉଟିଆ। କିରେ କର୍ଣ୍ଣର ମଣିରୁ ଜାତ ନାମ ତୋହର କୈବର୍ତ୍ତ ନାମ ତୋର କର୍ଣ୍ଣଧାର। କିରେ ଏକାଥର କେ ଜନ୍ମିଲୁ ନଥିଲା ମା କିରେ ଛିଆରେ କେଉଟିଆ।
ଏ ପୁଅ, ମୁଁ ୟାକୁ ପ୍ରଳୟ ଜଳରେ ବା ଡାକୁଥିଲି। କିରେ, ୟାକୁ ସିନା ଥରେ ବା କିଏ ଡାକିଲା, ଇଏ ଚାରି ଯୁଗରେ ମତେ ବା ବା ଡାକୁଥିଲା, ଚାରି ଯୁଗରେ। ହଁ, କହିବି ଟିକେ ଠୁକିଲୁ। କିରେ ଘୁଷୁରୀ ମୁହାର ଏବେ ଦେଖିଲୁ ମୁଖ, କିରେ ଘୁଷୁରୀ ମୁହାର ଏବେ। ଆଉ ଦିନେ ମତାଇ ହେଲା ଭାଇ ଦେଲାଟି ସୁଖ, କିରେ ଘୁଷୁରୀ ମୁହାର ଏବେ। ଏ ପୁଅ, ଆମର ଯବନ ଘରର ପୁଅ ସାଲବେଗ କହିଲେ, ଭଗତ ତ ପିତା ମାତା, ଭଗତ ତ ବନ୍ଧୁ, ଭଗତ ନିମନ୍ତେ ରାମ କର କୃପା ସିନ୍ଧୁ। ତେଣୁ ଆଜ୍ଞା ଭକ୍ତ ଯୁଗେ ଯୁଗେ ଭଗବାନଙ୍କର ବାପା। ମୁଁ ଯଦି ନଥାଇତି କାହାକୁ କିଏ ଭଗବାନ ବୋଲି କହିଥାନ୍ତା କହିଲୁ? ଭକ୍ତ ନଥିଲେ ଭଗବାନଙ୍କୁ କିଏ ପୂଜା କରେ? ଚାରି ଯୁଗ କେମିତି ଇଏ ମତେ ବାପା ବାପା ଡାକୁଥିଲା ଜାଣିଛୁ? ଯେତେ ଭକ୍ତ ଆଜ୍ଞା ଚାରି ଯୁଗରେ ସମସ୍ତେ ବାପା ହେଇଛନ୍ତି, ଇଏ ସମସ୍ତଙ୍କର ପୁଅ। ଚାରି ଯୁଗରେ ଯେତେ ଭକ୍ତ ସମସ୍ତଙ୍କ ଛୁଆ। ଏଠି ଟିକେ ଠୁକିଲୁ। ବାହାଦୁରୀ ପଣେ କେତେ, ବାହାଦୁରୀ ପଣେ କେତେ ମାରୁ ତୁ ବାହାସ୍ଫୋଟ କିରେ, ବାହାଦୁରୀ କେତେ ମାରୁ। ଆଉ ଦ୍ୱିତୀୟ ଦ୍ୱିତୀୟ ଗର୍ଭରୁ ଏକ ଜନ୍ମିତ କିରେ, ବାହାଦୁରୀ ମାରୁ କେତେ। ଏ କୌଶଲ୍ୟା ଯେ ଦଶରଥ ତ୍ରେତୟା ଯୁଗେ ତା ତାତ ମାତ, ତ୍ରେତୟାରେ ତାତ ମାତ। ହେଲେ ଯାହା ଥିଲା ଥିଲା, ଦ୍ୱାପର ଯୁଗରେ ଯୁଡେ ଭକ୍ତକୁ ବାବା ଡାକିଲା କିରେ, ବସୁଦେବ ଘରେ ଜନ୍ମ, ବସୁଦେବ ଠାରୁ ଜନ୍ମ ହୋଇଛି ଏତ କିରେ, ବାହାଦୁରୀ ମାରୁ। ଏ ଜଗନ୍ନାଥ ମିଶ୍ର ଘରେ ଜନ୍ମିଲା ଶଚୀ ଉଦରେ, ଦେଖ ଚୈତନ୍ୟ ରୂପରେ। ଏ ଚାରି ଯୁଗେ ଯେତେ ଭକ୍ତ ଏହାର ତାତ କିରେ, କେତେ ବାହାଦୁରୀ ମାରୁ।
ଆରେ ପୁଅ, ଅତି ସୁନ୍ଦର ଭଲ କଥାଟିଏ। କିରେ, ମୁଁ ଯେହେତୁ ବାପର ଶବ୍ଦ ଉଦ୍ଭିତ କଲି ବୋଲି ବାପା ଶବ୍ଦଟାକୁ ପ୍ରଥମେ ଅଧିକାରସ୍ଥ ନେଲି ମୁଁ।
ହଁ।
କାହିଁକି ନା ଯେହେତୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ମୋହ ମାୟା ବିନୁ ସଂସାର ଏ ମୁହିଟି ଅଟେ ଅଗୋଚର। ଛାଡ଼ିଦିଅ ପୁଅ ସେ କଥାକୁ। ପୁଣି ଭାଗବତ ଯିବା ଟିକେ, ଉଦ୍ଧବ କୃଷ୍ଣ ଉଦ୍ଧବ ସମ୍ବାଦ କହିଥିଲେ। ମୁଁ ଶବ୍ଦଟା, ଏ ମୁଁ ଶବ୍ଦଟା ଯେପର୍ଯ୍ୟନ୍ତ ନ ମରିବ ନାହିଁ, ସେ ପର୍ଯ୍ୟନ୍ତ ସଂସାରରେ କେହି ଭକ୍ତ ମୋର ଜନ୍ମ ହେବା ନାହିଁ। କହିଲା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ଭଗତ ବିଶ୍ୱାସ ଯେ ନର, ସେ ହଉଛି ଜଗନ୍ନାଥ ଦାସ ବା ଭଗବାନ ନାରାୟଣ ତାକୁ କହନ୍ତି ଜଗନ୍ନାଥ ବୋଲି। କେହି ତାକୁ ଜଗନ୍ନାଥ ଅନେକ ରୂପ ଅନେକ ବେଶ, କିନ୍ତୁ ଭଗବାନ ହେଲେ ଜଣେ। କାହାର ପାଖରେ ହଉଛି ଭଗବାନ ପ୍ରକୃତ କିଏ ନା ଐଶ୍ୱର୍ଯ୍ୟସ୍ୟ ସମ ଉଗ୍ରସ୍ୟ ଯଶ କୀର୍ତ୍ତି ଯଶ ଶ୍ରୀ ଶ୍ରୀୟ ଜ୍ଞାନ ବୈରାଗ୍ୟ ଶୈବ ଷଡ଼ା ଭୋଗ ଇତି ରୀତି। ଏଟା କେଉଟିଆ, ଏତ ବଡ ମୁରୁଖିଆ, ଏତ ବଡ ମୁରୁଖିଆ। ଏତ କେଉଟିଆ, ଏଟା ବଡ ମୁରୁଖିଆ, ଏଟା ବଡ ମୁରୁଖିଆ। ଏ ଭଉଣୀ ଟାକୁ ଦେଲା, ଏ ଭଉଣୀ ଟାକୁ ଦେଲା, ଏ ଜଗତେ ନା କିରେ ଆରେ କେଉଟିଆ।
ସମସ୍ତେ ଜାଣନ୍ତି କି ଯାହାକି ନିଜେ ଥାଉ ଥାଉ ଗୋଟେ ଛୁଆଟାକୁ ପଠେଇଦେଲା, ଓହୋ ହେଲା ଯଦି ଭୁଲ ଗୋଟେ ହେଇଗଲା, ପୁଣି ଦୁସରା ବାର ଭୁଲ କଣ ହେଲା? ଦ୍ୱିତୀୟ ପଦ କଣ କଲା? କହିଲା ଏଟା ମୋ ଗୋଡ ଧୁଆଟା, ଏଟା ମୋ ଗୌଡ଼ ଧୁଆଟା, ଚାହୁଁଥିଲା କି ପାଲଟା, ଚାହୁଁଥିଲା କି ପାଲଟା। ଗୋଡ଼ ପୁଛି ମୁଣ୍ଡେ ଠେକା, ଏ ଗୋଡ଼ ପୁଛି ମୁଣ୍ଡେ ଠେକା, ଏ ତାଟିରିଆ କିରେ ଛିଆରେ।
ଏ ପୁଅ, ଏ ପୂର୍ବେ ନାବିକ ବୋଧେ କହିଲା ୟା ପାଦ ଧୋଇକିରି ମୋ ମୁଣ୍ଡରେ ଠେକା ପାରିଛି। ନା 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 ନା, ମୋ ପାଠ ଅଲଗା। କିରେ ମୋ ମୁଣ୍ଡରେ ଠେକା ପାରିନି, ତୋ ଗୋଡ ପୋଛିଲି, ମୋ ଗାମୁଛାରେ ପୋଛିଲି, ଯେତେ ସବୁ ପୋଛିଲି ସବୁ ତୋ ମୁଣ୍ଡରେ ଠେକା ପାରିଲି। କେ ଚାରି ଯୁଗରେ ଯୋଉ ଚାରିଟା ବାନା ହେଲା ସବୁ ୟା ମନ୍ଦିରରେ ବନ୍ଧା ହେଲା। ୟା ମୁଣ୍ଡରେ ନିଜେ ବାନ୍ଧିକିରି ଇଏ ମତେ କହୁଛି, ଇଏ ପାଠ କଣ ଶିଖିଛି ଟିକେ ଠକିଲୁ। କିରେ ଘୋଡ଼ା ମୁହାଁ ପୋକା ପାଜି, କିରେ ଘୋଡ଼ା ମୁହାଁ ପୋକା ପାଜି, ଦେଖାଉ ଆଡ଼ା, କିରେ ଘୋଡ଼ା ମୁହାଁ ପୋକା ପାଜି। ଆରେ ଆମ ଜାତିର ଝିଅ ସିନା ସତ୍ୟବତୀ ପରାଶର ସାଙ୍ଗରେ ପ୍ରୀତି ହେଲା, ଜନ୍ମ ହେଇଥିଲା ଏ ମହାମୂର୍ଖ।
ହଁ,
ଭାଗବତରେ ଦେଖିବେ 32 ଅବତାର ଭିତରେ କୃଷ୍ଣ ଦ୍ୱୈପାୟନ ନିଜେ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁକରି ଏ ଦ୍ୱୈପାୟନ କୃଷ୍ଣ, ଇଏ ନିଜେ କୃଷ୍ଣ, ଇଏ କାହାଠୁ ଜନ୍ମ ହେଲା? ସତ୍ୟବତୀଠୁ ଜନ୍ମ ହେଲା।
ମାକୁ ପୁଅ।
ଦେଖ ମା ପୁଅ କଥା, ଏଟାର ବ୍ୟବହାର ଠିକ ନାହିଁ। ଆଉ
ଛି ଛି, ଏତେ କଦର୍ଯ୍ୟ।
ଆଉ ୟାଙ୍କ ପୁଣିକି ଅଜାତିଆକୁ ଦେଇଛନ୍ତି ଜଣା ନାହିଁ।
କାହାକୁ?
ଅଜାତିଆକୁ ଦେଇଛନ୍ତି।
ହଁ, ସତେ କି?
କିରେ ଘୋଡ଼ା ମୁହାଁ ପୋକା ପାଜି, ଦେଖାଉ ଆଡ଼ା, କିରେ ଘୋଡ଼ା ମୁହାଁ ପୋକା ପାଜି। ତୋ ଭଉଣୀ କି ଅର୍ଜୁନକୁ ଦେଇଛୁ ଭଡ଼ା, କିରେ ଘୋଡ଼ା ମୁହାଁ ପୋକା ପାଜି। କହୁଛୁ ନୀଲଜ ମୁହାଁ ବ୍ରାହ୍ମଣ ଗୋଇଠା ଖିଆ, ବ୍ରାହ୍ମଣ ଗୋଇଠା ଖିଆ। କିରେ କିରେ ହାବୁଡ଼େ ପଡ଼ିଛୁ ଆଜି, କିରେ ହାବୁଡ଼େ ପଡ଼ିଛୁ ଆଜି, ପିଠି ଯିବଟି ସିଝି, କିରେ ଘୋଡ଼ା ମୁହାଁ ତୁବେ।
ଆରେ ହେ କିରେ, କେତେବେଳେ ଘୁଷୁରୀ ରୂପ ହେଲି, କେତେବେଳେ ଘୋଡ଼ା ରୂପ ହେଲି, କେତେବେଳେ ନାବିକ ରୂପ ବି ହେଲି।
କେତେବେଳେ ରୂପ ଚେଞ୍ଜ ହଉଛି ଠିକ ନାହିଁ।
ଆରେ କିରେ, ମୋ ରୂପ ଯାହାର ଯେଉଁ ଭାବ ଦେଖି ନାମ ମୁଁ ନିଅଇ ସଳଖି।
ନିହାତି ନା।
ମୁଁ ଯିଏ ଯୋଉ ପ୍ରକାର ଡାକେ, କେଉଟ ହର ତାଙ୍କର ଯଦି ମଣିଷ କୁଟୁମ୍ବ ଡାକିଦେ ମତେ ଘଇତା ବୋଲି, ମୁଁ ଘଇତା ଭଳିଆ ଯାଏ।
ଆଉ
ଯଦି ତାଙ୍କ ଘର ଡାକିଦି ଆସ ବାପା ବାପା ବୋଲି ଯା। ଯଦି ତାଙ୍କ ସକଳ କୁଟୁମ୍ବକୁ କରିଛି, ସତ କି ମିଛ? ତାଠୁ ଜନ୍ମ ଆରମ୍ଭ କରିକି ତାଙ୍କ ସକଳ କୁଟୁମ୍ବ ନେଇଯାଇଛି। କୋଉଟା ଗୋଟେ ବାକି ରଖିଛି ଦେଖିଆ। ସେଇଥିପାଇଁ କହନ୍ତି ପରା ମତେ ବିଶ୍ୱ ନାଉରୀ। ମୁଁ ବିଶ୍ୱରେ ନାଉରୀ, ମୁଁ ବିଶ୍ୱ ସାରା କରେ ବୋଲି ମୁଁ ନା ବିଶ୍ୱ ନାଉରୀ। ଆଜ୍ଞା, ଅଶ୍ୱ ଗୋଟେ ମର୍ଦ୍ଦାଙ୍ଗୀ ପୁରୁଷ, ଯାହାର ପାଖରେ ସ୍ତନ ନଥାଏ ତାକୁ ମର୍ଦ୍ଦାଙ୍ଗୀ କୁହାଯାଏ। ତେଣୁ ଏ ମର୍ଦ୍ଦାଙ୍ଗୀ ପୁରୁଷ ତୋର ତ କେମିତି ଯିବା ଯିବା, ମୁଁ ଆଜି କିନ୍ତୁ ଅଶ୍ୱ ଧଇଲି, ଯଦି ଅଶ୍ୱ ଧଇଲି ଆଜି ସମାଳ ତମର ସବୁ। ଆଉ କିରେ କେଉଟ ଜାତିଟା ପରା, କିରେ କେଉଟ ଜାତିଟା ପରା, ଏ କହନ୍ତି ସକା, କିରେ କେଉଟ ଜାତିଟା ପରା। କିରେ ସତେ କି ଏ କାଠୁଆ ମନ ବଳାଇ, କିରେ କାଠୁଆ ମନ ବଳାଇ, ଏ ଯାଆନ୍ତି ଏକାକିରେ କେଉଟ ଜାତିଟା ପରା। ଆରେ ହେ ପୁଅ, ଖାଲି କଣ କେଉଟ ଜାତି ଏତିକି ସମ୍ପ୍ରଦାୟ କହି ଖୋଲିଲେ ସରିବ ନା ରେ ପୁଅ?
ନା ନା ନା।
କହିଥିଲା ନା କଣ ନା ବିଜ୍ଞାନୀ କୈବର୍ତ୍ତ ପାଦ ଧୋଇଲା, କିରେ ପାଦ ଧୋକିରି କହିଲା କୋଉଠେ ମାରିଲା? ଲୁହରେ ଅଶ୍ରୁ ଜଳ ମାରି କଣ ମୋ ମୁଣ୍ଡରେ ମାରିଲା? ଆଗ ପତାକା ଖଣ୍ଡ ଧରିକି ମୁହଁ ଟିକେ ପୋଛିଲା, କହିଲା ଏଇ ଖଣ୍ଡ ଥାଉ। ତାକୁ ମୁଣ୍ଡରେ ଠେକା ମାରି ଚାରି ଖଣ୍ଡ ଚିରିବା ଦ୍ଵାରା ଯାଇ ଚିରାଳନତ ହେଲା।
ସପ୍ତକ ରଖିଥିଲା ଆଉ।
ଆରେ ହେ, ଏହାକୁ କୁହାଯାଏ ଯେ ବିଶ୍ୱ ପତିତ ପାବନ ନାମ ବହିଲା। ପତିତ ନାମ ଚାଣ୍ଡାଳ କଳିଯୁଗର ରହିବା ଦ୍ଵାରା ଇଏ ପତିତ ଚାଣ୍ଡାଳ ମୁକୁଟରେ ବହିଲା। ପତିତ ଚାଣ୍ଡାଳକୁ ମୁଁ ବସେଇଲି ମୁଣ୍ଡରେ, ସିଏ ମୋ ମୁଣ୍ଡ ଉପରେ ବସିଛି, କିନ୍ତୁ ମୁଁ ତ ମୁଣ୍ଡରେ ଭିଡ଼ିନି। ନା ରେ, ୟା ବେଣ୍ଟ ଖରାପ ଆଉ ମାଣ୍ଡୁଡା ଭାରି ଦକ୍ଷ ଆଉ।
ମୂଳ ବେଣ୍ଡ ହେଇଯାଇଛି ଆଉ।
ଆରେ ହେ, କା ଉପରେ କିଏ ବସିଛି? ଇଏ ପତିତ ଚାଣ୍ଡାଳ। ପତିତ ଚାଣ୍ଡାଳ ଧରିଛି ମୁକୁଟକୁ କାହାକୁ ନା ଚିରାଳନେତ ତ ନୁହେଁ, ପତିତ ପାବନ ବାନା। କିରେ, କିନ୍ତୁ ଚିରାଳନେତ ରହିଲା କୋଉଠେ ନା ଜଗନ୍ନାଥଙ୍କର ରଥର ଉପରେ ରହିଲେ ପରତା ପତାକାର ନାଁ ହେଲା ଚିରାଳନେତ। ଚିରି ଦେବା ଦ୍ଵାରା ଖଣ୍ଡ ଖଣ୍ଡ। ହଉ, ସେ କଥାକୁ ଛାଡ, ଅନେକ ମୀମାଂସା ୟା ଭିତରେ ବାହାରିବ, ଅନେକ ଅନେକ କବି ଅନେକ ଲେଖିଛନ୍ତି। ତେଣୁ ଏ ଭାବୁଥିଲି, ମୁଁ ଏ ଭାବୁଥିଲି ଭଲ ବେଡା ବୋଲି, ମୁଁ ବୁଢା ଲୋକ କଲି ବେଡା, ଦେଖିଲା ଟୋକାଟା ବେଡା ବୋଲି କିଏ ଜାଣିଛି? କିରେ, କଞ୍ଚା ଲଙ୍କାରେ କୋଉଟେ ଭାଇମାନେ ଗୋଟେ ଗଛ ହେଇଛି,
ସବୁ ପଚି ଯାଇଛି,
ସବୁ କୁହିଯିବ। କିନ୍ତୁ ବୁଢାରୁ ଶୁଖିଲା ଲଙ୍କାରେ ଗୋଟିଏ ନବ, ଗୋଟିଏ ମଞ୍ଜିକେ ଗୋଟିଏ ଗଛ ପାଇବ ବିହନ।
କିଛି ମଞ୍ଜି
ଯଦି ଦରକାର ଅଛି ତାହେଲେ ଶୁଖିଲା ଲଙ୍କା ଦଳୁଥିବ, ବିହନ ବାହାରୁଥିବ, ଗଛ ପକଉଥିବ, ଚାରା ଉତ୍ପତ୍ତି ହଉଥିବ। ଏଟା ଗୋଟେ ଅଭିମାନୀ ବାପା ମା ନା ଚିହ୍ନି, ବାପା ନା ଚିହ୍ନି। ଦୁରାଚାର ବୋଲାଉଛି, ଏ ଦୁରାଚାର ବୋଲାଉଛି, ଏ କେଉଟିଆ କିରେ ଛିରେ କେଉଟ ଛୁଆ।
ଏ ପୁଅ କଲା କେଉଟିଆ ଛୋଟ ଜାତି। ଆଜ୍ଞା, କେହି ଟିକେ ଦୋଷ ଧରିବେନି, ଯେତେ ଛୋଟ ଜାତି ସଂସାରରେ ୟାଙ୍କ ଇଏ ଯାଇ ତାଙ୍କୁ ଦେଖାନ୍ତି, ସେ ଛୋଟ ଜାତି ନ କଲେ ୟାଙ୍କର ହୁଏନି।
ହଁ। ନା, ଆଗ ତ।
ହୁଏ ନା?
ହଁ।
ଖାଲି କଥାରେ ପଦଟେ କହିଦଉଛି, ସତ୍ୟ ଯୁଗରେ ବ୍ରହ୍ମାଙ୍କର ପୁଅ ହେଲା ବଶିଷ୍ଠ, ଜାତିରେ ବ୍ରାହ୍ମଣ।
ହଁ। ବ୍ରାହ୍ମଣ।
ଅରୁନ୍ଧତୀ ପ୍ରେମରେ ପଇଲା।
ହଁ।
ନା ନାଇଁ?
ଆଉ।
ଅରୁନ୍ଧତୀ କହିଲା, ମୁଁ ତତେ ବାହାଘର ହେବିନି। କହିଲା, ନାଇଁ, ବାହାଘର ହଉ, କିଛି ଅସୁବିଧା ନାହିଁ, ବେଦରେ ତୋ ନାଁ ରହିବ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ପୁଣ୍ୟ ପର୍ବରେ ବାଜାବାଲା ନ ଆଇଲେ, ନ ଠୁକିଲେ ୟାଙ୍କର ମଙ୍ଗଳ ହୁଏ।
ମୋ ଆଗରେ।
ନା ନାଇଁ?
ମୁଁ ଆଗ ଠୁକି।
ତାପରେ ତାଙ୍କ ବଂଶଧର ପରାଶର।
ହଁ।
ପରାଶର କଣ କଲା? ସତ୍ୟବତୀ ସହିତ ପ୍ରୀତି କଲା।
ହଁ।
ଦେଖ, ୟାଙ୍କର ମଙ୍ଗଳ କାମରେ ଜାଲଟେ ଯଦି କେଉଟ ଘରକୁ ଆଣିବ, ତାଙ୍କର ମଙ୍ଗଳ ହୁଏ। ଶକ୍ତି ମୁନି, ସେ ତାଙ୍କ ଉଚ୍ଚ ଜାତିର ଝିଅ ପକ୍ଷୀମାଳା କେଲୁଣିକି ବାହାଘର ହେଲେ। ଯେତେବେଳେ ପୂଜା ପାଠ କରନ୍ତି, ମହୁ ଠୁପେ ନଦେଲେ ତାଙ୍କର ହୁଏ।
ସବୁ ଛୋଟ।
ନା ନାଇଁ?
ହଁ।
ଚାରି ଯୁଗରେ ଛୋଟ ଜାତି ୟାଙ୍କୁ ନ କଲେ ୟାଙ୍କର ଜମା ହଉ।
ମୁଣ୍ଡରେ।
ଆମେ ତ ନଥିଲେ କିଛି ତମର ହୁଏନି ଆଉ। କିରେ ବଡ ଜାତି ବୋଲି କେତେ ଦେଖାଉ ଆଡା, କିରେ ବଡ ଜାତି ବୋଲି କେତେ, ଆଉ ତମ ଘର ଇଶାଣରେ ଆଗୁଆ ଲୋଡ଼ା, କିରେ ବଡ ଜାତି ବୋଲି କେତେ।
ମଞ୍ଜି ଗୁଜା ରୁହେ। ଆପଣ ଦେଖିବା ପୁରୁଣା କାଠଟେ କୁତୁରି ଯାଇଥିବ, ତାକୁ ଲଗେଇବ, ଗଛ ଉଠିବ? ଉଠିବ? ଯୋଉ ଦୀପରୁ ତେଲ ସରି ଯାଇଥିବ ସେ ଦୀପ ଜଳିବ କି? ଦୁଃଖ କହିବି ଆହେ ଦୀନ ବନ୍ଧୁ, କିରେ ବୟସ ତ ଗଲା ସରି, ବୁଢା ବୟସ ତ ଗଲା ସରି, ତୋ ଆୟୁଷ ଦୀପରୁ ତେଲ ସରି ଗଲେ ଜଳିବ କି ପୂର୍ବ ପରି? କେଶ ଥିଲା କଳା ହୋଇଗଲା ଧଳା, ଆଖି ତ ପଡ଼ିଲା ଧୁଡ଼ା, ବୁଢା ଆଖି ତ ପଡ଼ିଲା ଧୁଡ଼ା। ମୁଁ ଦୁଇ ଗୋଡ଼େ କାମ ଆଣ୍ଠେଇକି କରେ, ତୋତେ ତିନି ଗୋଡ଼ ହେଲା ଲୋଡ଼ା। ପାକୁଆ ପାଲଟି ଗଲା ତୋର ପାଟି, ହେ ପାକୁଆ ପାଲଟି ଗଲା ତୋର ପାଟି। ନାମ କିରେ ଦାନ୍ତ ତୋର ପଡେ ଖସି, ବୁଢା ଦାନ୍ତ ତୋର ଗଲା ଖସି। ନ ପାରୁଛୁ ଜାଣି ତୋ ନାକର ସିଂହାଣୀ ପାଟିରେ ଯାଉଛି ପଶି।
ଆରେ ହେ, ଇଏ କହିଲେ ଯେ କଥାରେ ଶାସ୍ତ୍ରରେ କୁହାଯାଏ, ଛୋଟକୁ ଦେଇ ବଡ ପଣ, ଆହା କି କଲ ନାରାୟଣ। ଆରେ ହେ, ଇଏ ଚାରି ଯୁଗ ପାଇଁ ଚାରୋଟି ଜାତି ବର୍ଣ୍ଣନୀୟ ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଶୂଦ୍ରଙ୍କର କାମ କଣ କି? ଆମର ଖଟିବେ। କଣ ଖଟିବେ? ଆମେ ଯଦି ଝାଡା ଫେରିଲୁ ତମେ ପରିଷ୍କାର କରିବ। ଆମର ଯଦି ସିଗାଣି ବାହାରିବ ତମେ ବୁଝିବ। ଶୂଦ୍ରର କାମ ହେଲା ଇଆ। ଆଜ୍ଞା, ଆମର ବାରିକ କଣ କରିବ? ସିଗାଣି ବାହାରିଥିଲେ ବି କିନ୍ତୁ ବୁଝି ଦଉଥିବ, ଖୁର ମାରିଦଉଥିବ କି ନାଇଁ? ଶୂଦ୍ର ଜାତି କାହିଁକି ଖାଲି ଶୁଣିବେ, ଆମେ ଯାହା କହିବୁ ଆମ ପାଦ ଖଟିବ। କହିବୁ ପୁଅ ଟିକେ ଇଆଡ଼େ ଆଇଲୁ, ଆରେ କୁଆଡେ ଯାଉନି ରେ ପୁଅ, ଟିକେ ଏ ପେଣ୍ଟଟା ଟେକିଦେଲୁ। ଯଦି କାଠ ଖଣ୍ଡେ ପଡିଛି, ପୁଅ ଟେକିଦେଲୁ ଟିକେ। ହଁ ଟେକିଦେଲୁ। ଆଜ୍ଞା, ଶୂଦ୍ର ମାନଙ୍କର କାମ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଶୂଦ୍ର ହେଲା 36 ପାଟକ ଭିତରେ ଶୂଦ୍ର ମାନଙ୍କୁ କାହିଁକି ଆଖ୍ୟା ଦିଆଯାଇଛି? ସେ ଛୋଟ। କାହିଁକି ଛୋଟ ବୋଲି ନୁହେଁ, କାହିଁକି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଜ୍ଞା, ଗୋଟେ କଥା ମନେ ରଖିଥାନ୍ତୁ, ଯାହା ଦେହରେ ଭଗବାନ ସେ ହଉଛି ସମଦର୍ଶନ। ଗୀତା ମତରେ ସମସ୍ତେ ସମାନ ଗୀତା ଆଖିରେ, କିନ୍ତୁ ମାନବ ଆଖିରେ ଆଜ୍ଞା, ମାନବ ଆଖିରେ ଆଗ ଚାରି ଦର୍ଶନ ଚାରୋଟି ଜାତିକୁ 36 ପାଟକ ନିର୍ଣ୍ଣୟ ହେଇଛି। ତେଣୁ ତାକୁ କୁହାଯାଏ 33 ପାଟକ ନିର୍ଣ୍ଣୟ କିଏ କରିଛି ନା ଆମ ମଣିଷ ମାନେ। କାହିଁକି ମଣିଷ ରକ୍ତ ଆଜ୍ଞା ଯଦି କହିବେ ମୋ ଦେହରେ ତ ରକ୍ତ ଅଛି, ତାଙ୍କ ଦେହରେ ରକ୍ତ ଅଛି, ସମାନ ରକ୍ତ ଆଜ୍ଞା। ଆଜ୍ଞା ଠିକ ନା ଭୁଲ? ଠିକ ନାହିଁ ଆଜ୍ଞା, ଭୁଲ। କାହିଁକି ତାଙ୍କର ଦେହରେ ରକ୍ତ ଅଛି ନା ହେଲେ ମୋ ଦେହରେ ରକ୍ତ ଅଛି ନା ହେଲେ ମୋ ଦେହରେ ରକ୍ତ ସରିଲେ ତାଙ୍କ ଦେହରେ ଯାଇତା କାହିଁକି A positive, B positive, B minus, A positive ହଉ ନା? ଠିକ ସେଇ ପ୍ରକାର ରକ୍ତର ସଞ୍ଚାଳନ ଅନୁସାରେ ମାନବର ସାମାଜିକ ବିଜ୍ଞାନକୁ ତିଆରି କରାଯାଇଛି। ଭଗବାନ ସେଇଠୁ ସୃଷ୍ଟି କରିଛନ୍ତି। ତେଣୁ ଭିନ୍ନ ଭିନ୍ନ ଭାବରେ। ତେଣୁ ସେ ନାରାୟଣ ଦେହ ଯେତେ ଶକ୍ତି ଭାବ ଅନୁମତେ। ହେ ପାଦ ଖଟା ପାଦ ତୋଟା ତୁହରିଆ ଟାକିରେ, ପାଦ ଖଟା ପାଦ ତୋଟା। ବହି ପାରିବୁ କି କିବା, ଏ ବହି ପାରିବୁ କି କିବା, ମୋର ପେଟ ଟାକିରେ ଭବିତିଆ ଧରିତା। କେହି ତ ଜାତି ନିଉନ ସଂସାରେ ଗଢିଛି ଜନ, ସଂସାରେ ଗଢିଛି ଜନ।
ବ୍ରାହ୍ମଣ କାହାକୁ କହନ୍ତି ଏଟାକୁ ଜଣା ନାହିଁ ବୋଧେ। ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମ ନ ଜାୟତେ ଶୂଦ୍ର, ଜନ୍ମ ହେଲା ମାତ୍ରେ ଆଜ୍ଞା ସଂସାରରେ ସମସ୍ତେ ଶୂଦ୍ର। ଆପଣମାନେ ଯେତେବେଳେ ଆଜିକାଲି କହୁଛନ୍ତି ଯେ ସମସ୍ତେ କିଏ କେଉଟ, କିଏ ଧୀବର, କିଏ ଧୋବା, କିଏ ତଅଁଳା, କିଏ ହାଡି, କିଏ ପାଣ, ଏସବୁ କିଛି ନଥିଲା। ଆପଣମାନେ ଇତିହାସରେ ପଢିଥିବେ, ଯେତେବେଳେ ପାଶ୍ଚାତ୍ୟ ଦେଶ ସଭ୍ୟତା କଥା ମନେ ପକାନ୍ତୁ, ଯେତେବେଳେ ସମସ୍ତେ ନୃବାନର ହେଇ ଜଙ୍ଗଲରେ ଥିଲେ, ଜାତି ଥିଲା? ଯିଏ ଯୋଉ ବୃତ୍ତି ଅବଲମ୍ବନ କଲା ସେ ତାର ସେ ଜାତି ବୁଲେଇଲା, ଏ ମନୁଷ୍ୟ ଜନ୍ମ କଲା। କିରେ ନୀଚ ଜାତିଙ୍କର ଅନ୍ନରେ ଆଜିକାଲି ସମସ୍ତେ ପ୍ରତିପାଳିତ ହଉଛ। ଗୋଟିଏ ଉଦାହରଣ ଦଉଛି ଆଜ୍ଞା, କଳି ଯୁଗରେ ଆମର ଡକ୍ଟର ବି.ଆର. ଆମ୍ବେଦକର ମହୋଦୟ ଆଜ୍ଞା ଆଇନ ପ୍ରଣୟନ କରିବାରୁ ତାଙ୍କ ଆଇନରେ ସବୁ ଚାଲୁଛି, ତାଙ୍କ ଅନ୍ନରେ ସମସ୍ତେ ପ୍ରତିପାଳିତ ହେଲେ, ସମସ୍ତେ ଆଇନ ତାଙ୍କର ଦାସତ୍ୱ ହେଲେ। ଆଉ ବ୍ରାହ୍ମଣ ମାନେ କଣ କଲେ ଜାଣିଛ? ମାଳିକା କହେ ଯଶୋବନ୍ତ ଦାସ ଏ ଘରେ ଘରେ ଛେଳି କୁକୁଡ଼ା ପାଳିଲେ, ଡିମ୍ବ ଖାଇଲେ ବ୍ରାହ୍ମଣ ହୋ, ଡିମ୍ବ ଖାଇଲେ ବ୍ରାହ୍ମଣ। ବାପ ମା ବସି ଗୋଡ଼ ହଲାଇଲେ, ବାପ ମା ବସି ଗୋଡ଼ ହଲାଇଲେ, ପୁଅର ହୁଏ ମରଣ ହୋ, ପୁଅର ହୁଏ ମରଣ। ଏ ପୁଅ ଯଶୋବନ୍ତ ସିନା କହିଲେ, ଅଚ୍ୟୁତାନନ୍ଦ କଣ କହିଲେ? କିରେ ପାଣ ପଠାଣ ହେବ ମେଳ, ଅନ୍ତିମେ ବାଣ୍ଟିବେ ଚାଉଳ। ଆଜ୍ଞା ଯୋଉଟାକୁ ପାଣ ବୋଲି କହୁଛନ୍ତି ଆପଣ ମାନେ ସମସ୍ତେ କହନ୍ତି ହରିଜନ। ପାଣର ସୃଷ୍ଟିଟା କେମିତି 36 ପାଟକ ମାଦଳା ପାଞ୍ଜିରେ ଦେଖିବେ ଆଜ୍ଞା, ମଧୁକର ଆଉ ଯଦୁକର ନାମରେ ଭଗବାନଙ୍କର ମୁଖ ନିଃସୃତ ଝାଳରୁ ପାଣିରେ ପଡିବାରୁ ପାଣ ଜନ୍ମ। କୋଉ ପାଣ ନୀଚ ଜାତି ନୁହଁ, ହରିଙ୍କର ଜନ୍ମ ବୋଲି ହରିଜନ କହନ୍ତି, କେହି ଆଜ୍ଞା ନୀଚ ଜାତି ନୁହନ୍ତି। ଏ ଯେଉଁମାନେ ଆଜ୍ଞା ବେଦ ବିଧାନ କର୍ମ ଯେତେ ସଂସାରେ, ବେଦ ବିଧାନ ଯେତେ କର୍ମ ସଂସାରେ ବୋଲିବାଟି ଧର୍ମ, ଯେଉଁମାନଙ୍କୁ ବ୍ରାହ୍ମଣ କହୁଛନ୍ତି ଅନୀତି ଅତ୍ୟାଚାର ବେଶୀ କଲେଣି। ଆଜ୍ଞା ମଦ ପାଣି ଆଉ କିଏ ହରିଜନ ଜାତି ନା ଛୋଟ ଜାତି ପିଉଛନ୍ତି? ଇଏ ବେଦ ଛାଡିକିରି ସବୁତକ ଉଲ୍ଟା କାମ କଲେଣି। ଇଏ ବଡ ଜାତି ଦେଖେଇବେ କୁଆଡୁ? ୟାଙ୍କ ଜାତି ଗୋତ୍ର ଠିକ ନାହିଁ। ଇଏ ପରା ହଉଛନ୍ତି ଦୋକାନର ଯୋଉ ଡବା ନାହିଁ, ସୁନପାପୁଡ଼ି କିଣିଲା ଛୁଆ ସୁନା ପାଣି ଧାନର ଚାଉଳ ଦେଲା ପକେଇଲେ, 1000 ଟଙ୍କା ଚାଉଳ ଦେଲା ପକେଇଲେ। କିନ୍ତୁ ସବୁ ଯେତେ ନୀଚ ଜାତି ହଉଛନ୍ତି ଅରୁଆ ଚାଉଳ ସେ ଭଗବାନଙ୍କ ଶେଷ ବେଳେ ଭୋଗ ହେବେ। ଦେଖନ୍ତୁ ଚାରି ଯୁଗରେ କହୁଛି, ଚାରି ଯୁଗରେ ଯେତେ ନୀଚ ଜାତି ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି। କୋଉ କୁଟାକ ଖାଲି ନୀଚ ଜାତିକୁ ଛାଡ଼ିଦେଲେ ଉଚ୍ଚ ଜାତିର ଲୋକ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି। ତ୍ରେତୟା ଯୁଗରେ ଶୁଣ, ଶବରୀ ଅଇଠା ଖାଇଣ, ଶବରୀ ଅଇଠା ଖାଇଣ, ଆଉ ବଡ ବଡ ବୋଲାଇଲା ସେ ରାମଚନ୍ଦ୍ରରେ ବଡ ବଡ ବୋଲାଇଲା। କଳି ଯୁଗରେ ଆଜ୍ଞା ଦେଖ, ବିଶ୍ୱାବସୁ ଶବର ପୂଜା କରୁଥିଲା ଜଗନ୍ନାଥଙ୍କୁ, ସେ ଆଦିବାସୀଟା ପୂଜା କରୁଥିଲା, ତମେ କିଆ ପୂଜା କରୁଛ? ତମେ ଏନେ କହୁଛ ଆମ ଜଗନ୍ନାଥ। ଏ ଆର୍ଯ୍ୟ ସଭ୍ୟତା ମାନେ ସମସ୍ତେ ହିନ୍ଦୁ ଶାସ୍ତ୍ରକୁ କଦାକାର କରି ବିଭିନ୍ନ ପ୍ରକାର ବିକଳ୍ପ କରିଛନ୍ତି। ସଂସାରରେ ପ୍ରକୃତରେ ଶେଷ ପଦ ଯୋଉ କହିଲେ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ହରିଙ୍କର ଜନ୍ମ ଏ ସର୍ବ ସଂସାର ଯାକ। ତେଣୁ ଆମେ ସମସ୍ତେ ହଉଛେ ହରିଜନ, କେହି ଜଣେ ଉଚ୍ଚ ଜନ ନୁହଁ। ହରିଙ୍କର ଜନ୍ମ ସମସ୍ତେ ହରି ହେଉଛନ୍ତି, ସୃଷ୍ଟି କରିଛନ୍ତି, ସିଏ ନିଜେ ପାଳନ କର୍ତ୍ତା ସଂହାର କର୍ତ୍ତା, ତାଙ୍କ ଅନ୍ନରେ ଆମେ ସମସ୍ତେ ପ୍ରତିପାଳିତ କରୁଛନ୍ତି। ଏ ମନୁଷ୍ୟ ଘୃଣା ଭାବ କରେ କାହାକୁ? ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଭାଗବତରେ ଜଗନ୍ନାଥ ଦାସ ମହୋଦୟ କହିଲେ ତ୍ରିଗୁଣ ସଙ୍ଗ ଯାର ନାହିଁ, ଯିଏ ସାଧୁ ସଙ୍ଗ କରେନି, ଯିଏ ହରି କୀର୍ତ୍ତନ କରେନି, ଯିଏ ମୁଖ୍ୟ ପାଞ୍ଚ ଜଣଙ୍କ ସାଥିରେ ମିଶେନି, ତାର ସତରଜ ତମ ତ୍ରୟ ଗୁଣର ଭାବ ଯାଠେ ନାହିଁ, ଆଧି ଭୌତିକ ଆଧିଦୈବିକ ଆଧ୍ୟାତ୍ମିକ ଭାବ ଯାର ନାହିଁ, ସେ ହଉଛି ଚଣ୍ଡାଳ। ପ୍ରକୃତରେ କୌଣସି ଜାତି ଭଗବାନ ସୃଷ୍ଟି କରିନାହାନ୍ତି ଚଣ୍ଡାଳ। ବେଦରେ ଦେଖ କୋଉଠି ନାହିଁ।
ଆରେ ହେ ପୁଅ ହେ, ଯଦି ଜନଜାତି ନାହିଁ ତାହେଲେ ଏଇଟା ଗୋଟାଏ କିଏ ଥିଲା ନା ଗୋଟେ ପଠାଣ ରାମ ରହି ଗାଉଥିଲା ପରା, ଏ ନିଜେ କହୁଥିଲେ ପରା ଜାତି ପାଟକ ନିର୍ଣ୍ଣୟ କେମିତି ହେଲା? ଆ ନିଜେ 36 ପାଟକ ବୋଲି ନାଁ କହୁଛନ୍ତି, ପୁଣି ଏଠି ହରିଜନ କହୁଛନ୍ତି। କିରେ ସବର୍ଣ୍ଣୀ କଣ ହରିଜନ ଥିଲା କିରେ? ବିଶ୍ୱାସ ବଂଶ ଶବର କଣ ହରିଜନ ଥିଲା ନା? ସିଏ ଥିଲା ଗୋଟାଏ ହଉଛି ଆତ୍ମହାତୀ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଆରେ ହେ, ଏଠେ ଜାତି ପାଟକ ବର୍ଣ୍ଣନ ହରିଜନ ନୀଚ ଜନ କାହାକୁ କୁହାଯାଏ ନାହିଁ। ଆରେ ତ୍ରିଗୁଣ ସଙ୍ଗ ଭାଗବତ ତମେ ଗାଉଛ, ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଏ ଭାଗବତ ପଦରା ବି ଭୁଲ ଗାଉଛ। ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। କିନ୍ତୁ ଚାଣ୍ଡାଳ କାହାକୁ କୁହାଯାଏ ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଆରେ ଜୀବରେ ଯାର ଦୟା ନାହିଁ ସେ ହଉଛି ଚଣ୍ଡାଳ ହେଲା। କିନ୍ତୁ ମଣିଷ ନିଜ କର୍ମ ଅନୁସାରେ ଫଳ ପାଏ। ଯିଏ ଯୋଉ କର୍ମ ବିଗତ କରେ ସେଇ କର୍ମ ଅନୁସାରେ ମାନବ ବିକ୍ରାନ୍ତା ହୁଏ। ଆରେ ଏସଟି କାଷ୍ଟରେ ଗଣା ହଉଥିଲା କଣ ଶବରୀ? ବର୍ତ୍ତମାନ ବ୍ୟାଧ ବୋଲି ସରକାର କରିଦେଲାଣି ଜେନେରାଲ। ଆଜ୍ଞା ଯେତେ ବ୍ୟାଧ ବର୍ତ୍ତମାନ ଦେଖନ୍ତୁ, ଯେତେ ବ୍ୟାଧ ଅଛନ୍ତି ସହର ବା ଶବର, ସେ ବର୍ତ୍ତମାନ ଜେନେରାଲ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ବି ହେଇଗଲା ନାହିଁ, ପୁରା ହେଇସାରିଲାଣି। ଯୋଉମାନେ ଶବର ବା ସହର, ସହର ଏବଂ କୁହାଯାଏ ବ୍ୟାଧ କହିଲେ ଶବର, ଏ ତିନି ଅକ୍ଷର ବର୍ତ୍ତମାନ ଜେନେରାଲ ହେଇଗଲାଣି। ଦେଖି ଆଉ ମାନେ ହଉନାହାନ୍ତି ତମ ଜେନେରାଲ, ତମର କି ଏସଟି ରହିଛି ନା? ତମ ଏସଟିରେ ଖୁଣ୍ଟି ନାଗିଛି ଆଉ କାଇଁ ହେଟା ହଟେଇ ପାରୁନି। ଟିକେ ଆଜ୍ଞା କଥାକୁ ଧରିବା ନାହିଁ। ଯୋଉଟା ସାମାଜିକ ଦର୍ଶନ, ସାମାଜିକ ଦିଗ୍ଦର୍ଶନରେ ଯଦି ଇଏ ହଟି ଯାଆନ୍ତା ତାହେଲେ ଆଜ୍ଞା, ତେଣୁ ଭାଗବତରେ ହେଇଥିପାଇଁ ପରା କୁହାଯାଇଛି ମହାପ୍ରଳୟଟା କେତେବେଳେ ଆସିବ? କହିଲା ସର୍ବେ ହୋଇବେ ଏକାକାର, ନ ରଖି ବେଦର ବିଚାର, ଏଣୁ ହୋଇବେ ଅଳ୍ପାୟୁଷ, କୁଳ ସକଳେ ଯିବେ ନାଶ। ଆରେ ହେ ମାଳିକା ଗାଉଥିଲେ ପରା, ହଁ ଗାଇବା ଟିକେ ମାଳିକା। ହଁ ହାଡ଼ି ବନ୍ଧୁ ଦାସ ଅଚ୍ୟୁତାନନ୍ଦ ମାଳିକା, ଏ ତାକୁରି ବାଟ ତାଙ୍କ କଥା ଏଇଠୁ ଗାଇବ ତ ପୁଣି ଆଉ। ଏ ଉଚ୍ଚ ଲୋକମାନେ ନୀଚ ହୋଇଯିବେ, ଏ ନୀଚ ମାନେ ହେବେ ଉଚ୍ଚ, ବହୁଳ ନୀଚ ମାନେ ହେବେ ନୀଚ। ଥରେ ଠାନେଇ ବିପ୍ରକୁ ତଳାଇ କରିବେ ନାନା ପାଞ୍ଚ। କିରେ ବ୍ରାହ୍ମଣ କଣ ନିମ୍ବ ଖାଇବେ? ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି? କହିଲା ଗାୟତ୍ରୀ ଛାଡି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କରିବେ ଦିନ ଯାଇ ଫୁଲ ଆଲୋ ଯାଇ ଫୁଲ, ତେଣୁ ହୋଇବେ ବିଜ୍ଞାନ ଶୂନ୍ୟ ଯାଇ ଫୁଲ। ଆରେ ପୁଅ, ଶିଶୁ ଅନନ୍ତ ଦାସ ଗୋଟେ ପଦ କଥା କହିଲେ।
କଣ କହିଲେ?
ବ୍ରାହ୍ମଣ ମାନେ ବେଦ ଛାଡି ଦେବେ, ଅଛୁଆଁ ଗାଇବେ ବେଦ ଯାଇ ଫୁଲ, ଅଛୁଆଁ ଗାଇବେ ବେଦ। ଦେଖ ଏହି ଆଦ ଶାସ୍ତ୍ରରେ ହେଉଛି ଏଟା ବଡ଼ ପରମାଦ। ତେଣୁ ହାଡ଼ିଦାସ କହିଲେ ଯେତେବେଳେ ଏ ସମସ୍ୟା ଯେତେବେଳେ ଏ କଳିଯୁଗରେ ଘଟନ ହବ, ସେ ସମୟରେ ଅନ୍ତିମ କାଳରେ ନିଶ୍ଚିତ ସବୁ ବିନାଶ ହବ। ଯେତେବେଳେ ବଡ ଛୋଟ କେହି ଆଉ କେହି କାହାକୁ ମାନିବେ ନାହିଁ, ବାପ ପୁଅକୁ ମାନିବ ନାହିଁ, ବା ପୁଅ ବାପକୁ ମାନିବ।
ନାହିଁ, ବଡ ଭାଇ ବା ସାନ ଭାଇ ବଡ ଭାଇକୁ ମାନିବ ନାହିଁ, ବା କେହି କାହାକୁ ଦଦା ପୁତ୍ର ସମଦୃଶ୍ୟ ନ ହୋଇବେ, ଯେତେବେଳେ ଏକ ହେଇଯିବେ ସେ ସମୟରେ କଳିଯୁଗ ନିଶ୍ଚିତ ଆଜି ବିନାଶ ହେବ। ତେଣୁ ଇଏ ବିନାଶର କାରଣ ପ୍ରଥମରେ ବେଳ ଥାଉ ଥାଉ ତ ଅନେକ ସତସଙ୍ଗ ଅନେକ ସାଧୁଙ୍କର ସମସ୍ତେ ଜାଣନ୍ତି ଆଜ୍ଞା, ଠିକ ବାଟଟା ଜାଣନ୍ତି ସମସ୍ତେ ଆଜ୍ଞା। ଲେଖା ହେଇଛି ସିଗାରେଟ ଟାଣିଲେ ଆମେ ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଇଛି, ଫେର ବି ଲୋକମାନେ ତାକୁ ଟାଣନ୍ତି କାହିଁକି? ନିଜର ଆସ୍ୱାଦନା ପାଇଁ। ତେଣୁ ଏ ଆସ୍ୱାଦନା, ଏ ଯେଉଁଥିରେ ଆସ୍ୱାଦନାକୁ ତ୍ୟାଗ କରିବ, ତେଣୁ ନିଶ୍ଚିତ ଭାବରେ ଜଣେ ମଣିଷ ଉନ୍ନତ ମଣିଷ, ସମ୍ପ୍ରଦାୟିକ ମଣିଷ ଭାବରେ ଗୋଟେ ତିଆରି ହେଇପାରିବ। ତେଣୁ ମୋର ଗୋଟିଏ ବିନମ୍ର ଅନୁରୋଧ, ମଣିଷ ମଣିଷ କେହି କାହାକୁ ଛୋଟ ବଡ ସମ୍ପ୍ରଦାୟ ଭାବ ନାହିଁ, ନିଜ ସ୍ଥାନରେ ନିଜେ ରହିବାକୁ ଚେଷ୍ଟା କର। ଯିଏ ଛୋଟ ପୁଅଟିଏ ସେ ଛୋଟ ପୁଅ ଭାବରେ ରହୁ, ଦଦାକୁ ଚିହ୍ନି ପାରୁ, ବାପାକୁ ଚିହ୍ନି ପାରୁ, ସମସ୍ତଙ୍କ ସମାନ ରହୁ। ଏବଂ ମୋର ଯେତେ ଗୁରୁ ଗୁରୁଜନ ମାନଙ୍କୁ ସମସ୍ତେ ଗୁରୁ ଗୁରୁଜନ ମାନେ ଗୁରୁ ଗୁରୁଜନ ସ୍ଥାନରେ ରହନ୍ତୁ, ମୋର ଏତିକି ନିଷ୍ପତ୍ତି। ସମସ୍ତେ ମା ଭଉଣୀ ମାନେ ଗୋଟିଏ କଥା ଆପଣମାନଙ୍କୁ କହିଯାଉଛି ଯେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା ଆପଣମାନଙ୍କର ଧର୍ମ, ଆପଣ ସେଇ ସ୍ଥାନରେ ଲିପ୍ତ ରୁହନ୍ତୁ, ସଂସାରରେ ଆଉ କାହାକୁ ପୂଜା କରିବା ଦରକାର ନାହିଁ, ସେଇମାନଙ୍କ ପାଖରେ ଚିରନିବସ ହୁଅନ୍ତୁ। ତେଣୁ ମୋର ଏତିକି ନିବେଦନ, ସମସ୍ତେ ନିଜ ନିଜ କାମ ସାରି ଏ କଳିଯୁଗରୁ ଉଦ୍ଧାର ହେବାକୁ ହେଲେ ଭଗବାନଙ୍କର ନାମ ଟିକେ ନେଇକରି ଆମେ ସମସ୍ତେ ଉଦ୍ଧାର ହେବା। ବୋଲ ଆନନ୍ଦ କବାର।
ହରି ବୋଲ।